ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ, ଯାହାର ନାଁ ହେଲା ବିଷ୍ଣୁପ୍ରିୟା ଓଡ଼ିଆ ବ୍ଲଗ୍ସ। ଆଜି ମୋର ଫାର୍ଷ୍ଟ ଡେ ବ୍ଲଗିଂର। ତ ଆଜି ଯେହେତୁ ମୁଁ ଡେ ଫାର୍ଷ୍ଟରେ ବ୍ଲଗିଂ କରୁଛି, ତ ମୁଁ ମୋ ଡେଲି ଲାଇଫ୍ ଆପଣମାନଙ୍କୁ ସେୟାର କରୁଛି। ଯେ ମୁଁ ଯାହା କରୁଛି ଦିନମାନ, ଯୁଆଡ଼େ ଯାଉଛି, ଆପଣମାନଙ୍କୁ ସେୟାର କରିବି। ତ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ୍ ଡେ, because ଆଜି ମୋ 9 ମନ୍ଥ ଆନିଭର୍ସରୀ। ତ ସେଥିପାଇଁ ଆମେ ଦୁଇ ଜଣ ବାହାରକୁ ଯାଉଛୁ ଟିକେ ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଆଗକୁ ବଢ଼ିଆ ବ୍ଲଗିଂରେ ଦେଖିବା। ଏବେ ଆମେ ଆସି ପହଞ୍ଚିଗଲୁ ମଲରେ। ଚାଲନ୍ତୁ ଯିବା, ଦେଖିବା ଏବେ କେଉଁ ମୁଭି ପଡ଼ିଛି।
ଏଥିରେ ଯିବ ନା ସେଥିରେ ଯିବା?
କେଉଁଥିରେ?
ଏଇଥିରେ ଯିବା ନା ଏଥିରେ ଯିବା?
ଏଥିରେ ଚାଲ।
ଏଥିରେ ଭଲ ଲାଗୁନି।
କାଇଁ ଭଲ ଲାଗିବ? କଣ ଲାଗୁଛି? ଏ ଟାଇପ୍ର କିଛି ଭ୍ୟୁ ଅଛି ମଲରେ। ମଲ୍ର ନାଁ ହେଉଛି ରାହୁଲ ରାଜ ମଲ୍। ଚାଲନ୍ତୁ, ଏଠି ଗେମ୍ ଜୋନ୍ ବି ଅଛି, ଟିକେ ତାକୁ ଏକ୍ସପ୍ଲୋର କରିନେବା। ଗେମ୍ ଜୋନ୍ କେଉଁ ଟାଇପ୍ର ଅଛି। ଏଠି ପିଲାମାନଙ୍କର ପ୍ଲେ ଗ୍ରାଉଣ୍ଡ ବି ଗୋଟେ ଅଛି, ପ୍ଲେ ପଏଣ୍ଟ କିଡ୍ସ, ମସ୍ତ ଅଛି। ଏତେ ଜୋର ପବନ ଦଉଥିଲା, ମୋ ଚୁଟି ପୁରା ସବୁ ଖରାପ ହେଇଯାଇଛି। ଆସିଗଲି ଥିଏଟର ପାଖକୁ। ଚାଲନ୍ତୁ ଦେଖିବା ଆଜି କ'ଣ ମୁଭି ପଡ଼ିଛି, କେଉଁ ମୁଭି ଆମେ ଦେଖିବାକୁ ଯାଉଛୁ। ମୁଁ ବି ତ ଜାଣିନି ସେଇଟା କେଉଁ ଟାଇପ୍ର ମୁଭି। ଏ ତାଙ୍କର ଆଗରେ ଫୋନ୍ରେ କଥା ହେଇ ଚାଲୁଛନ୍ତି। ଦେଖନ୍ତୁ, ଏଠି ଟାଟୁ ହେଉଛି। ମୁଁ ଗୋଟେ ଟାଟୁ ବନେଇବି, କୋଉନ ଟାଟୁ ବନେଇଦେବ?
ଟାଟୁ?
ହୁଁ, ଏଇଠି ଅଛି, ବନେଇବି?
ଚାଲ ବନେଇବା।
ଏ ବନେଇଦେବି?
ଚାଲ।
ସିରିୟସଲି?
ହଁ, ବନେଇବା।
ପ୍ଲାନ୍ ନେମ୍ ଲେଖିବି?
ଆଉ କ'ଣ?
ଆଉ କିଛି ନାହିଁ, ଖାଲି ଗୋଟେ ମୋ ନେମ୍ଟା ହିଁ ଲେଖିବି। କିନ୍ତୁ ମୁଁ ବନେଇବି ଦିନେ ନା ଯାହା ବି ହେଲେ। ଦେଖନ୍ତୁ, ଏଇ ଟାଇପ୍ର କିଛି। ଏଇଟା ମୁଁ ଅଛି ଫୋର୍ଥ ଫ୍ଲୋରରେ, ଏଇଟା ଗ୍ରାଉଣ୍ଡ ଫ୍ଲୋରଟା। ଏଇ ଟାଇପ୍ର କିଛି ଲୁକ୍ ଅଛି ମଲ୍ର, ବହୁତ ବଡ଼ ମଲ୍। ମଲ୍ ତ ଆସିଲୁ, ବଟ୍ କିଛି ଭଲ ମୁଭି ନାହିଁ, ସେଥିପାଇଁ ଯିବାକୁ ଇଚ୍ଛା ହେଉନି ମୁଭି। ଫିର୍ ବି ଚାଲନ୍ତୁ ଦେଖିବା, ଆସିଛୁ ମାନେ ତ କିଛି କରିକି ହିଁ ଯିବା। ହୁଏତ ମୁଭି ଦେଖିବା, ନହେଲେ କିଛି ବି ସପିଂ କରିବା। ନହେଲେ ଆଗରେ ଅଛି ଗୋଟେ 50 ଆଡ଼ଭେଞ୍ଚର ପଏଣ୍ଟ ହରରର, ଚାଲନ୍ତୁ ସେଠି ଯିବା, ଦେଖିବା ସେଠି କ'ଣ ନୂଆ କିଛି ଆସିଥିବ। ସେଠି ଯଦି କିଛି ନୂଆ ଆସିଥିବ।
ସେଇଟା ଆକ୍ଚୁଆଲି HD ନୁହଁ, 5D adventure. ସେ ଭୁଲରେ HD ପଢ଼ି ଦେଇଛନ୍ତି। ଏମିତି କ'ଣ? ସେଇଟା 5D ଅଛି, ତମେ HD ପଢ଼ୁଛ। ସେ ହେଉଛି ଆକ୍ଚୁଆଲି HD ନାଇଁ, 5D, 5D adventure. ଏ ପଢ଼ୁଛନ୍ତି HD। ଆମେ ଆସୁ ରାହୁଲ ରାଜ ମଲ୍। ଏଇଟା ଟୋଟାଲ୍ ଆମେ ଟପ୍ ଅଫ୍ ଫ୍ଲୋର୍ ଆସିଛୁ ନାଇଁ?
ଏ ଟାଇପ୍ର କିଛି ଭ୍ୟୁ ଅଛି। ଦେଖନ୍ତୁ, 5D adventure ଆସିଛୁ ହରର ମୁଭି ପାଖକୁ। ଏଟାର ବାହାରର ଭ୍ୟୁ କିଛି ଏଇ ଟାଇପ୍ର ଅଛି। ତାଙ୍କର ବୁଝାବୁଝି କରୁଛନ୍ତି, ତ ସେଇଠିକି ଆମେ ଯିବୁ ବୋଲି ପ୍ଲାନିଂ କରୁଛୁ। ଆମେ ଏଠି ବସି ପ୍ଲାନିଂ କରୁଛୁ, ଆକ୍ଚୁଆଲି ହରର ଯିବୁ ନା 5D adventure ଯିବୁ, କାରଣ ଏତେ ବହୁତ ଡରାବନା ଅଛି। ଯେଉଁ ଟାଇପ୍ର ଏମାନେ କହୁଛନ୍ତି, ବହୁତ ହି ଡରାବନା ଅଛି। ମାନେ ସଡ଼ନଲି ମୋ ଫ୍ରଣ୍ଟକୁ ଭୂତର ଫେସ୍ ନେଇକି ପଳେଇ ଆସିବେ, ତ ଡର ବି ତ ଲାଗୁଛି। କିନ୍ତୁ ଆମେ ପ୍ଲାନିଂ କରୁଛୁ ଯିବା ପାଇଁ। ଚାଲନ୍ତୁ, ଆଗକୁ ଆମେ ଟିକେଟ୍ କରିବା, ତାପରେ ଯିବା, ଯାହା ହେଉଛି ଭିତରେ ଦେଖିବା ଆଉ।
ଆମର ବର୍ତ୍ତମାନ ଟିକେଟ୍ ହେଇସାରିଛି। ଗୋଟେ ଟିକେଟ୍ ହେଉଛି 150 rupees per person, ଦୁଇଟା ଟିକେଟ୍। ଯଦି ଆପଣ ମଧ୍ୟ ଆସିବା ପାଇଁ ଚାହୁଁଛନ୍ତି 5D adventure, ତାହେଲେ ଇଏ ହେଉଛି ରାହୁଲ ରାଜ ମଲ୍ର ଫୋର୍ଥ ଫ୍ଲୋର୍ ଉପରେ, ସରି, ଥର୍ଡ଼ ଫ୍ଲୋର୍ ଉପରେ।
ଥାର୍ଡ଼ ଫ୍ଲୋର୍ରେ ଏକଦମ ବ୍ୟାକ୍ ସାଇଡ଼୍କୁ ଆପଣ ପାଇଯିବେ। ବହୁତ ଭଲ, ବହୁତ ଭଲ ତ କହୁଛନ୍ତି। ଦେଖିବା କ'ଣ ଅଛି 5D ଆଡ଼ଭେଞ୍ଚରର। ତାପରେ ଆମେ କ'ଣ ଫିଲ୍ କରୁଛୁ, ତାର ଫିଲିଙ୍ଗସଟା ଆମେ ଆପଣଙ୍କ ସହିତ ସେୟାର କରିବୁ। କେତେ ଏକ୍ସାଇଟେଡ଼ ବସିବା ପାଇଁ?
ବହୁତ ଏକ୍ସାଇଟେଡ୍। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ଦେଖିବା କେମିତି ଫିଲିଂ ଅଛି ଭିତରେ। ମୋତେ ତ ପୁରା ଡର ଲାଗୁଛି ବାହାରର ଡେକୋରେସନ୍ ଦେଖିକି।
ଆଚ୍ଛା, ଇନୁ ବହୁତ ଡରି ଯାଇଛନ୍ତି। ଏ ଦେଖନ୍ତୁ ଲଣ୍ଡନ ବସ୍, ଏଠି ଲଣ୍ଡନ ବସ୍ ମଧ୍ୟ ଚାଲିଛି। ଇଏ ହେଉଛି ଆମର ରାହୁଲ ରାଜ ମଲ୍, ଉପରେ PVR ମଧ୍ୟ ଅଛି। ଏ ସାମ୍ନାରେ ଫ୍ରଣ୍ଟରେ ଆପଣ ଲାଇଫଷ୍ଟାଇଲ୍ ମ୍ୟାକ୍ସ, ତାପରେ ବହୁତ ଗୁଡ଼ାଏ ବ୍ରାଣ୍ଡେଡ଼ ସୋରୁମ୍ ପାଇଯିବେ। ଖାସ୍ କରି ମାନେ ଛୋଟ ଛୁଆମାନଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟର କିଡ଼୍ସ ଏବଂ ଟୟ ବଏସ୍, ଟୟ ବସ୍ ବହୁତ ଗୁଡ଼ାଏ ଅଛି। ଇଏ ହେଉଛି ଆମର ଟୟ ବସ୍, ଲଣ୍ଡନ ବସ୍ ଚାଲିଛି।
ଏବେ ଆମର ଏଣ୍ଟ୍ରି ଟାଇମ୍ ଆସିଗଲା, ତ ଆମେ ଚାଲୁ। ଭିତରର କ'ଣ ଫିଲିଙ୍ଗସ୍ ଅଛି ଆପଣଙ୍କ ସହିତ ବି ସେୟାର କରୁଛି। ଚାଲନ୍ତୁ ଯିବା ଭିତରକୁ, କେମିତି ଲୁକ୍ ଅଛି ଫାର୍ଷ୍ଟ ଟାଇମ୍ ପାଇଁ। ତ ବହୁତ ଅନ୍ଧାର ହେଇଛି, ସବୁ କିଛି ଦେଖା ବି ଯାଉନି।
ଇଏ
କ'ଣ ଦେଖେଇବି, ଇଏ ତ କିଛି ଦେଖା ହିଁ ଯାଉନି। କିନ୍ତୁ ଏବେ କିଛି କିଛି ଲୋକ ଆସୁଛନ୍ତି, ବଟ୍ ଫାଷ୍ଟ ଆମେ ଆସିଥିଲୁ। ଦେଖନ୍ତୁ ଏବେ 3Dର ଗ୍ଲାସେସ୍ ଆସିଗଲା, ଏବେ ୟାକୁ ଆମେ ପିନ୍ଧି ନେବା।
ଚଷମା। ଓ ଭାଇ କୁହନି, ପୁରା ଅଲଗା ପ୍ରକାରର, ମାନେ ପୁରା ନେକ୍ସଟ ଲେଭେଲ୍। ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ପୁରା ସେ କ'ଣ ଟୋଟାଲ ମୁଁ ନିଜେ ଯାଇଛି ୱାର୍କ କରିବା ପାଇଁ, ମାନେ ଟୋଟାଲ ଗୋଟେ ଅଲଗା ପ୍ରକାର। ଏମିତି ଲାଗୁଥିଲା ଯେମିତି ଆମେ ରିଏଲ୍ ଆଡ଼ଭେଞ୍ଚର ଅଛୁ। ଓ ମାଇ ଗଡ୍, ପୁରା 5D ପୁରା ତା ସହିତ।
ବହୁତ ହି ଡରାବନା ପୁରା ଯେମିତି ତଳୁ ଖସୁଥିଲା ଲାଗୁଥିଲା ତମେ ଯେମିତି ନିଜେ ଖସି ପଡୁଛ।
ହଁ, ସେ ଆକ୍ଚୁଆଲି ସେ କ'ଣ ହେଇଛି ନା ସେ ଚେୟାର ଅଟୋମେଟିକ୍ ଭାଇବ୍ରେଟ୍ କରେ, ସେ ଅଟୋମେଟିକ୍ ସେ ଅପ୍ ଡାଉନ୍ ଲେଫ୍ଟ ରାଇଟ୍ ହୁଏ। ତ ଯେମିତି ତାର ଆମେ ସାମ୍ନାରେ ଥିମ୍ସ ଦେଖୁ, ସେ ଥିମ୍ସ ଲେବଲରେ ଚେୟାର ତା ସେ ଅଟୋମେଟିକ୍ ଫଙ୍କସନ୍ କରେ। ବହୁତ ଅଲଗା ପ୍ରକାରର ଥିଲା, ମାନେ ବହୁତ ଡେଞ୍ଜର। ତମେ କ'ଣ କହିବ?
ବହୁତ ହି ଡରାବନା ଥିଲା, ଭଲ ଲାଗିଲା। ଗୋଟେ ନୂଆ ଏକ୍ସପ୍ଲୋର କଲେ ଭଲ ଲାଗିଲା।
ଆପଣ ବି ଆସନ୍ତୁ, ବହୁତ ବଢ଼ିଆ ଜାଗା।
ଯେଉଁମାନେ ବି ଚାହୁଁଛନ୍ତି ଆଡ଼ଭେଞ୍ଚର ଏକ୍ସପ୍ଲୋର କରିବାକୁ, ତ ନିହାତି ଆସନ୍ତୁ। ଏବେ ଆମେ ତଳକୁ ପଳେଇ ଆସିଲୁ, ଗ୍ରାଉଣ୍ଡ ଫ୍ଲୋରକୁ। ବହୁତ ହି ବଢ଼ିଆ ବଢ଼ିଆ ପର୍ସ ଏଠି ଅଛି, ବଟ୍ ମୋର ଏବେ ପର୍ସ ନେବାର ହିଁ ନାହିଁ। ଏଠି ହେଉଛି ଦେଖ, ଏ ଟାଇପ୍ର ଗ୍ରାଉଣ୍ଡ ଫ୍ଲୋର୍ର କିଛି ଏ ଟାଇପ୍ର ଭ୍ୟୁ ଅଛି। ଏସବୁ ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଲାଗୁଛି। ମୋତେ ଇଚ୍ଛା ଅଛି ଏଇଥିରେ ଟିକେ ବସିବା ପାଇଁ। ହଁ, ବସିବା ଚାଲ। ହଁ, ଚାଲନ୍ତୁ ଏଇଥିରେ ବସିବା। କ'ଣ ଏଥିରେ ଏଇଟା ଗେମ୍ ଜୋନ୍ ଟାଇପ୍ର, ଏଥିରେ କିଛି ଗେମ୍ ଖେଳିବା। ଆଉ ଏବେ ଆମେ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ।
चोको चिप्स वेफर्स में कितना आएगा?
ଏ ଅର୍ଡ଼ର କରୁଛନ୍ତି କୋଉ ଆଇସ୍କ୍ରିମ୍ ଆମେ ଖାଇବୁ।
20 रुपीज वाला देना।
କ'ଣ ଅର୍ଡ଼ର କଲ?
Choco chips.
ତମର?
ନାଇଁ, ଗୋଟେ।
ତମେ ଖାଇବନି କି?
ନା।
ଓକେ, ତାହେଲେ ସେ ଖାଇବେନି, ମୁଁ କେବଳ ଚକୋ ଚିପ୍ସ ହିଁ ଖାଇବି।
ବର୍ତ୍ତମାନ ଇନୁ ଖାଇଲେ ଚୋକୋ ଚିପ୍ସ ୱେଫର୍ସ ଆଇସ୍କ୍ରିମ୍। କେମିତି ଲାଗୁଛି? ଟେଷ୍ଟି ଅଛି।
ଏଇଟା ସବୁ ପିଲାମାନଙ୍କର ପ୍ଲେ ଗ୍ରାଉଣ୍ଡର ଗେମ୍ ସବୁ ଅଛି। ବହୁତ ହି ନ୍ୟୁ ନ୍ୟୁ ଗେମ୍ ଟାଇପ୍ର ସବୁ ଅଛି ଏଠି। ଏ ଗେମ୍ଟା କ'ଣ ମୁଁ ବି ଜାଣିନି, ଏଇଟା ଖେଳିବେ ଏବେ, ଦେଖନ୍ତୁ। କିଛି ଖାଇ ନେବା। କ'ଣ ଖୁଆଉଛନ୍ତି ମୋତେ ଦେଖିବା। ଆମେ ଆସୁଛୁ ଆକ୍ଚୁଆଲି ପିଜା ଖାଇବାକୁ, ବଟ୍ କ'ଣ ଖୋଇବେ ମୋତେ ମୁଁ ଜାଣିନାହିଁ। କ'ଣ ଖାଇବ?
ପିଜା।
ପିଜା, ପିଜା ଆଉ କ'ଣ? ଏବେ ଆମର ସବୁ କାମ ସରିଲା, ଏବେ ଆମେ ଚାଲିଲୁ। ଏବେ ଗାଡ଼ିକୁ ୱେଟ୍ କରୁଛୁ। ଗାଡ଼ି ଆସିଲା ପରେ ପଳେଇବା ରୁମ୍କୁ। ଆଉ